ରାଜ୍ୟସଭା ବିଜେପି ନଗଲେ କ'ଣ କେନ୍ଦ୍ରର ସରକାର ଭାଙ୍ଗିଯିବ ନା ଆଉ କେଉଁ ବିଲ୍ ପାସ୍ ହେଇପାରିବ? ସୁଖ ସମୟରେ ଆଜ୍ଞା ସମସ୍ତେ ମିଶିକି ବହୁତ ଥାଆନ୍ତି। ଯେତେବେଳେ ଦୁଃଖ ଆସେ ଦେଖିବେ ପ୍ରକୃତ ଲୋକ ହିଁ ସାଙ୍ଗରେ ଥିବେ, ଆଉ ବାକି ଲୋକ ରହିବେନି।
ବିଜେଡି ଛାଡିଲେ, ସାଂସଦ ପଦରୁ ବି ଇସ୍ତଫା ଦେଲେ ମମତା ମହନ୍ତ, ବିଜେଡ଼ିର ପୂର୍ବତନ ନେତ୍ରୀ। ତେବେ ବିଜେଡି ଅଭିଯୋଗ ଆଣୁଛି ବିଜେପି ବିଜେଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ମମତା ମହନ୍ତଙ୍କ ଇସ୍ତଫା ଆଉ ବିଜେଡି ଯେଉଁ ଅଭିଯୋଗ ଆଣୁଛି, ଏହା ଉପରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ସତ୍ୟତା କେତେ ଅଛି କି ନାହିଁ ସେଇଟା ତ ମୁଁ କହିପାରିବିନି। ପ୍ରଥମ ତ ବିଜେଡ଼ି ଗୋଟେ ବର୍ତ୍ତମାନ ସମୀକ୍ଷା କରିବା କଥା ଯେ ଆମେ ଯେଉଁ କମ୍ୟୁନିଟିକୁ ଗୋଟେ ଗୁରୁତ୍ୱ ଦେଇଥିଲେ, ପ୍ରତିନିଧିତ୍ୱ ଦେଇଥିଲେ, ଗତ ଥର ବିଧାନସଭାରେ ମୀନାକ୍ଷୀ ମହାନ୍ତଙ୍କୁ ଛିଡ଼ା କରିଥିଲେ ଏବଂ ଜିତିଥିଲା ମଧ୍ୟ, ଏବଂ ୟାଙ୍କୁ ରାଜ୍ୟସଭାକୁ ଦେଇଥିଲେ କିଏ? ମମତା ମହାନ୍ତଙ୍କୁ। କିନ୍ତୁ କୌଣସି ନା କୌଣସି ଗୋଟେ ଏଥର ଦେଖନ୍ତୁ, ସେ ତାଙ୍କୁ ଗୁରୁତ୍ୱ ଦେଲେ ନାହିଁ, କାହାକୁ? ମୀନାକ୍ଷୀକୁ ରିପିଟ୍ କଲେ ନାହିଁ ବା କୌଣସି କମ୍ୟୁନିଟି, ତାଙ୍କର କମ୍ୟୁନିଟିରୁ କାହାକୁ କେଉଁଠି କ୍ୟାଣ୍ଡିଡେଟ୍ କଲେ ନାହିଁ। ତା ଛଡ଼ା ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ସେଇ କମ୍ୟୁନିଟିକୁ ସେମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ବି ହୁଏତ ମାନେ ମୋତେ ଲାଗୁଛି ଉଣା ହେଇଥିବ। ଆଉ ଯେହେତୁ ଗୋଟେ ଜାତୀୟ ସ୍ତରରେ ସେ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାପରେ ବି ବିଜେଡ଼ି 25 ବର୍ଷ ଶାସନ କାଳରେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିପାରିନଥିବ। ମୋତେ ଲାଗୁଛି ଇଏ ବି ଗୋଟେ ବହୁତ ବଡ଼ ଅପମାନ। ତେଣୁ ସେ ଅପମାନ କାରଣରୁ ବି ସିଏ ହୁଏତ ତ୍ୟାଗପତ୍ର ଦେଇଥିବେ।
ସେ ଇସ୍ତଫା ପତ୍ରରେ ଏ କଥା ମଧ୍ୟ ଲେଖିଛନ୍ତି ଯେ ଦଳ ମୋର ଆଉ ଆବଶ୍ୟକତା ମନେ କରୁନାହିଁ, ଏଥିପାଇଁ ଇସ୍ତଫା ଦେଉଛି। ଆପଣ ବି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତାଙ୍କ ସହିତ ବି ଆଲୋଚନା ହେଇଥିବ ଯେ ପ୍ରକୃତରେ କେଉଁ କାଗଜ କଥା ମଧ୍ୟ କହୁଥିଲେ ଯେ କାଗଜ ଦିଲ୍ଲୀରେ ପହଞ୍ଚିଲାନି, ସେ କେଉଁ କାଗଜ ଥିଲା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କୁର୍ମୀ ସମାଜ ଗୋଟେ ଚାହୁଁଥିଲେ ଯେ ଆମକୁ ଜନଜାତିରେ ସିଏ ତାଙ୍କର ସ୍ୱୀକୃତି ପାଇଥାନ୍ତେ ନ ପାଇଥାନ୍ତେ ସେ ଦୁସରା କଥା, କିନ୍ତୁ ରାଜ୍ୟ ଯେଉଁ ଦେବା କଥା କାଗଜଟା ଦିଲ୍ଲୀକୁ, ଯାହା ବି ରେକମେଣ୍ଡେସନ୍, ସେ କଥାଟା ବି ସେ କଲାନି। ତେଣୁ ଏଇଟା ବି ଗୋଟେ ବହୁତ ବଡ଼, ମାନେ ଆମେ କ'ଣ କହିବା, ଗୋଟେ ଠକିଲା ଭଳିଆ ଜିନିଷ ନୁହେଁ କି? ତା ଛଡ଼ା ଗୋଟେ ଆମେ ନେତା ହଉ ନେତ୍ରୀ ହଉ, ଆପଣ ଯେମିତି ପରିବାରରେ ଦୁଃଖ ହଉ ସୁଖ ହଉ, ଯିଏ ଯେଉଁ ଇଏରେ ଥାଉ, ଶିକ୍ଷିତ ଅଶିକ୍ଷିତ ହଉ, କିନ୍ତୁ ଆମେ ଯଦି ଗୁରୁତ୍ୱ ଦେବା ନାହିଁ, ସିଏ ନିଜ ମନରେ କ'ଣ ଭାବିବେ ଯେ ଏଇ ପରିବାରର ମୁଁ ବୋଧେ ସଦସ୍ୟ ନୁହେଁ, ସେଥିପାଇଁ ମୋତେ ଗୁରୁତ୍ୱ ଦିଆହେଉନି। ତେଣୁ ହୁଏତ ସେ ପ୍ରକାର ବି ସ୍ଥିତି ଉପୁଜିତ ହେଇପାରେ। କିନ୍ତୁ ସବୁ ଜିନିଷର ଫାଇନାଲି ଆମର ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ ହିଁ କହିପାରିବେ।
ଆଉ ଗୋଟେ କଥା କୁହାଯାଉଛି ଯେ ଆଗକୁ ବିସ୍ଫୋରଣ ହେବ, ଏବେ ବୋମା ଫୁଟିଲା, କାହିଁକିନା କନ୍ଦଳ ବଢ଼ୁଛି। ଏକଥା ମଧ୍ୟ ନଜର ଆସିଛି ଯେ ପ୍ରାୟ ଜାଗାରେ ସମାନ୍ତରାଳ ସଂଗଠନ କଥା କୁହନ୍ତୁ, କନ୍ଦଳ ବଢ଼ୁଛି, ଏହା ବି ଗୋଟେ କାରଣ କି?
ନାଇଁ, ସେଟା ଦେଖନ୍ତୁ, ଆଗରୁ ବି ସେଟା ଆକ୍ଚୁଆଲି ଥିଲା, ଆମେ ସମସ୍ତେ ବି ଦେଖୁଥିଲେ। କିନ୍ତୁ ଯେହେତୁ ପାୱାରରେ ଥିଲେ, ପାୱାରରେ ଥିଲାବେଳେ ସେ ଜିନିଷଟା ଆଉ ବହୁତ ମାନେ ଜଣା ପଡ଼ୁନଥିଲା। କିନ୍ତୁ ଏବେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସ୍ୱାଭାବିକ ରୂପ ସେ ଇଏ ବର୍ତ୍ତମାନ ଦୋଷାରୋପ ବି ଚାଲିଥିବ, ତାଙ୍କ କାରଣରୁ ଏଇଆ ହେଲା, ତାଙ୍କ କାରଣରୁ ଏଇଆ ହେଲା, ଏଇ ପ୍ରକାର କଥା ହେଲା। ତେଣୁ ସେଇ କାରଣରୁ ବି କିଛି ଅସୁବିଧା ହେଇପାରେ। ସୁଖ ସମୟରେ ଆଜ୍ଞା ସମସ୍ତେ ମିଶିକି ବହୁତ ଥାଆନ୍ତି, ଯେତେବେଳେ ଦୁଃଖ ଆସେ ଦେଖିବେ ପ୍ରକୃତ ଲୋକ ହିଁ ସାଙ୍ଗରେ ଥିବେ, ଆଉ ବାକି ଲୋକ ରହିବେ ନାହିଁ। ଇଏ ଗୋଟେ ଯେକୌଣସି ଆମେ ଦେଖିବା ସମାଜରେ ଏଇ ପରିସ୍ଥିତି ସେ ଦେଖାଯାଏ। ତେଣୁ ମୋତେ ଲାଗୁଛି ଆଜି ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଆଉ 25 ବର୍ଷର ଯେଉଁ ମୋହଟା ଟିକେ ଚାଲିଯାଇଛି, ତେଣୁ ସ୍ୱାଭାବିକ ରୂପ ସେ କେଉଁଠି ନା କେଉଁଠି ଟିକେ ମନଟା ଉଣା ହେଉଥିବ। ତେଣୁ ସମ୍ଭାଳି ପାରୁନାହାନ୍ତି, ପରିବାରଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଏଇ କାରଣରୁ ଏଇଆ ହେଇଥିବ।
ଆଉ ଗୋଟେ କଥା, ଗତକାଲି ପ୍ରମିଳା ମଲ୍ଲିକ ଯେଉଁ ଅଭିଯୋଗ କଲେ ଯେ ଯେହେତୁ ବିଜେପିର କିଛି ନେତା ରାଜ୍ୟସଭା ଯିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଭାଙ୍ଗିବାକୁ, ବିଜେଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଆଉ ମମତା ମହନ୍ତଙ୍କ ଜରିଆରେ ସେ ସିଟ୍କୁ ଖାଲି କରିକି ପଠାଇବା ପାଇଁ ଉଦ୍ୟମ କରୁଛି ବିଜେପି।
ଏଇଟା ବେକାର କଥା। କ'ଣ ରାଜ୍ୟସଭା ବିଜେପି ନଗଲେ କ'ଣ କେନ୍ଦ୍ରର ସରକାର ଭାଙ୍ଗିଯିବ ନା ଆଉ କେଉଁ ବିଲ୍ ପାସ୍ ହେଇପାରିବନି? ସେମିତି କିଛି ନାହିଁ। ଆପଣମାନେ ବିଗତ 10 ବର୍ଷ ଭିତରେ ଦେଖିଥିବେ, ଆଉ ବିଶେଷ କରି ଲାଷ୍ଟ 5 ଇୟର୍ସରେ ମୁଁ ନିଜେ ଯେହେତୁ ଥିଲି ସଂସଦରେ, ମୁଁ ଦେଖିଛି ଆମର ଯେତିକି ମ୍ୟାଣ୍ଡେଟ୍ ଥାଏ, ମ୍ୟାଣ୍ଡେଟ୍ ଉପରେ ବି ଆମର ଯେଉଁ ଏନ୍ଡିଏର ଯେତିକି ସଂଖ୍ୟା ଥିଲା ତା ଉପରେ ବି ଭୋଟିଂ ହୁଏ। ତାର କାରଣ ଦେଶର ସ୍ୱାର୍ଥ ଦୃଷ୍ଟିରୁ ବହୁତ ପାର୍ଟି ସପୋର୍ଟ କରନ୍ତି ଆଉ କରିବେ ମଧ୍ୟ, ଏଥିରେ ଦ୍ୱିମତ ନାହିଁ।
ତେଣୁ ସେଠି ଯେ ବିଜେଡ଼ିରୁ ଗୋଟେକୁ ଆଣିକି ବିଜେପି କଲେ ଯାଇକରି ହିଁ ଜଣେ ରାଜ୍ୟସଭା ଗଲେ ହିଁ ଯେ ସେଇଟା ହେବ, ସେମିତି କିଛି ନାହିଁ। ଆଉ ନର୍ମାଲି ବି ଆଉ ବର୍ଷ ଦେଢ଼ ବର୍ଷ ଭିତରେ ସିଟ୍ ଖାଲି ହେଇଥାନ୍ତା, ଏମିତି ଦୁଇ ତିନି ଜଣ ବି ଆମେ ଯାଇପାରିଥାନ୍ତେ, ସେଥିରେ କିଛି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ, ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ମମତା ମହନ୍ତଙ୍କ ସିଟ୍ରେ କିଏ ଯିବେ? ସଂଖ୍ୟା ବିଜେପି ପାଖରେ, ସରକାର ଅଛି, 78ରୁ ଅଧିକ ବିଧାୟକ ଅଛନ୍ତି। ଯେ କଥା ହେଲା, ଚର୍ଚ୍ଚାରେ ରହିଛି ଯେ ରାଜ୍ୟ ସଭାପତିଙ୍କ କଥା କୁହାଯାଉଛି, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ଦେଖନ୍ତୁ, ଚର୍ଚ୍ଚା ତ ସ୍ୱାଭାବିକ ରୂପେ ହେବ, ଏଥିରେ କିଛି ନାହିଁ। ମନେ କରନ୍ତୁ କିଏ କିଏ ସିନିୟର ଲିଡ଼ର ସବୁ ଅଛନ୍ତି, କେଉଁମାନେ ଯାଇଥିଲେ ବା ସେଇ ଜାଗାକୁ ଏମିତି ଯିବା ଭଳିଆ ଇଏ ଅଛି, ତେଣୁ ସେ ଦୃଷ୍ଟିରୁ ଚର୍ଚ୍ଚା ହେବ। କିନ୍ତୁ ଫାଇନାଲି ପାର୍ଟି ଯେଉଁଟା ନିଷ୍ପତ୍ତି କରିବ ସେଇଟା ହେଉଛି ଫାଇନାଲ୍।
ଆପଣଙ୍କ ନାଁ ଟିକେ ଆଗରୁ ରହୁଛି କି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏଥର ବି ଟିକେଟ୍ କଟିଥିଲା, କିନ୍ତୁ ସଂଗଠନ ପାଇଁ ଅନେକ ଆପଣ ନିର୍ବାଚନ ପୂର୍ବରୁ କାମ କରିଛନ୍ତି, ଆମେ ମଧ୍ୟ ଦେଖିଛୁ।
ନାଇଁ, ସ୍ୱାଭାବିକ ରୂପେ ସେ ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ଆମେ ଯେ କେବଳ MLA MP ହେଇଗଲେ ବହୁତ ବଡ଼ କଥା, ପାର୍ଟିରେ ଅନେକ ଲୋକ ଅଛନ୍ତି। ଆଜି ଯଦି ଆମେ କହିବା, ସ୍ୱାଧୀନତାର 75 ବର୍ଷ ଭିତରେ କେନ୍ଦ୍ରରେ ମାତ୍ର 16 ବର୍ଷ ଶାସନ କରିବା ପାଇଁ ସୁଯୋଗ ପାଇଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ 75 ବର୍ଷ ଭିତରେ ସରକାରକୁ ଦେଖିବା ପାଇଁ କେତେ ଲୋକଙ୍କର ବଳିଦାନ ହେଇଛି, ତାହେଲେ ସେମାନେ ତ କିଛି ମାନେ ପଦପଦବୀରେ ରହିପାରିଲେନି ମାନେ ସରକାରରେ। ଠିକ୍ ସେଭଳିଆ 75 ବର୍ଷ ଭିତରେ ଓଡ଼ିଶାରେ ମଧ୍ୟ ଗୋଟେ ସରକାର ଦେଖିବା ପାଇଁ ଯେଉଁମାନେ ଏତେ ଦିନ ଧରି କାମ କରୁଛନ୍ତି, କିଛି ବି ଦେହତ୍ୟାଗ କରିଗଲେଣି, ତାହେଲେ ତେଣୁ ସେମିତି କିଛି ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପାର୍ଟି, ଏଥିରେ ଯେ କେବଳ ପଦପଦବୀ ବା ସରକାରରେ ଗୋଟେ ମନ୍ତ୍ରୀ ଆଉ କ'ଣ ହେଇଯିବା, MLA MP ହେଇଯିବା, ସେସବୁ ନାହିଁ। ଲକ୍ଷ୍ୟ ଅଲଗା ଅଛି। ଯେମିତି କହୁଛନ୍ତି nation first, then party, then self. ସେଇ କ୍ରମରେ ଆଜି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଆରମ୍ଭ କରିକିରି ନେତା ପର୍ଯ୍ୟନ୍ତ ସେଇ କ୍ରମରେ କାମ କରନ୍ତି ଏବଂ ଶୃଙ୍ଖଳିତ ଭାବରେ ପାର୍ଟି ଯେତେବେଳେ ଯାହା ଡିସାଇଡ଼୍ କରେ ତାକୁ ମାନନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱେଶ୍ୱର ଟୁଡୁ, ବରିଷ୍ଠ ବିଜେପି ନେତା। ବିଜେଡ଼ିର ଅଭିଯୋଗକୁ ସିଧା ସିଧା ସେ ଖଣ୍ଡନ କରିଥିଲେ, ତା ସହିତ ମମତା ମହନ୍ତଙ୍କ ଇସ୍ତଫା ପଛର ଗୁମର ମଧ୍ୟ ଖୋଲିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।